Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣ ଯେଉଁ ରହୁଛି 50ଟା ଆମେ ନେଇଛୁ, ପାଖାପାଖି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ ଇଣ୍ଟେଲିଜେନ୍ସ ଉପରେ, ହେଲା କି? ଇଣ୍ଟେଲିଜେନ୍ସ ଉପରେ 50ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାହାକୁ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅନ୍ୟ ଷ୍ଟେଟ୍ ଯେଉଁ ଟେଟ୍ ରହୁଛି ବା ପୂର୍ବରୁ ଯେଉଁ ସିଟେଟ୍ ଯେଉଁ କ୍ୱେଶ୍ଚନ୍ ରହିଛି, ତାର ସବୁର ମଧ୍ୟ ଆସିଛି ଏସବୁ, ହେଲା? ତାହାକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ନା, Guilford has given the term convergent thinking as equivalent to. Guilford ଯେଉଁ କନଭରଜେଣ୍ଟ ଥିଙ୍କିଂ କଥା କହିଥିଲେ, ତାହା କାହା ସହ ଇକ୍ୱିଭାଲେଣ୍ଟ ହେଉଛି? ଇଣ୍ଟେଲିଜେନ୍ସ ନା କ୍ରିଏଟିଭିଟି ନା ଅଲ୍ ଅଫ୍ these ନା ନନ୍ ଅଫ୍ these? ଠିକ୍ ଅଛି। ଗିଲଫୋର୍ଡ ଯେଉଁ କହିଲେ ନା କନଭରଜେଣ୍ଟ ଥିଙ୍କିଂ, କନଭରଜେଣ୍ଟ ଥିଙ୍କିଂ କାହା ସହ ରିଲେଟ୍ କରୁଛି? ଇଣ୍ଟେଲିଜେନ୍ସ ସହ। ଆଉ ଯଦି କହିଥାନ୍ତା ଡାଇଭରଜେଣ୍ଟ ଥିଙ୍କିଂ, ଡାଇଭରଜେଣ୍ଟ ଥିଙ୍କିଂଟା ହେଉଛି କ୍ରିଏଟିଭିଟି ସହ, ନୁହେଁ କି? ଏଠି କ'ଣ କହିଛି? କନଭରଜେଣ୍ଟ ଥିଙ୍କିଂ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଇଣ୍ଟେଲିଜେନ୍ସ। ଠିକ୍ ଅଛି। 15 ନମ୍ବର କ'ଣ କହିଲା? Which of the following is not a characteristics of mental retardation? Mental retardation not କହିଛି, କେଉଁଟା ନୁହେଁ? ଦେଖିବା କ'ଣ, ଦେଖିବା ଅପସନ୍। IQ ହେଉଛି 25ରୁ 70 ରହିବ। ହଁ, ଏଟା ତାର ତ ହେବ। Learning is so slow pace, ଲର୍ଣ୍ଣିଂଟା slow ଗତିରେ ହେଉଥିବ। ଅନଏବୁଲ୍ to do activity daily routine, daily routine ଯେଉଁ ଆକ୍ଟିଭିଟି ରହୁଛି ପିଲା କରିପାରୁନଥିବ। Poor adaptation with the environment, environment ସହିତ କ'ଣ, ଏନଭାରମେଣ୍ଟ ସହ ଆଡାପ୍ଟେସନ୍ ଠିକ୍ସେ କରିପାରୁନଥିବ ବା ଯେଉଁ କ'ଣ ଉପଯୋଜନ ଯେଉଁଟା କୁହାଯାଏ, କରିପାରୁନଥିବ, ଇଏ ମଧ୍ୟ ଆସୁଛି। ପୋର୍ ଇଣ୍ଟରପର୍ସନାଲ୍ ରିଲେସନସିପ୍, ଏଟା ତ ହେବ ନାହିଁ, ହେଲା କି? ଇଣ୍ଟରପର୍ସନାଲ୍ ରିଲେସନସିପ୍ ମାନେ କମ୍ୟୁନିକେସନ୍, ହେଲା କି? ଗୋଟେ ପିଲା ଯଦି ଠିକ୍ସେ କମ୍ୟୁନିକେଟ୍ ବି କରିପାରୁନାହିଁ, ତା ମାନେ ନୁହେଁ ଯେ ତାର ସିଏ ମେଣ୍ଟାଲ୍ ରିଟାର୍ଡେସନ୍ ହେଇକି ଅଛି। ତ କରେକ୍ଟ ଆନ୍ସର୍ କ'ଣ କହିଛି? ନଟ୍ କହିଛି ନା, କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା ନୁହେଁ ନା ଅପସନ୍ ନମ୍ବର କ'ଣ ହେବ? 4 ହେବ। ତାପରେ 16 ନମ୍ବର କ'ଣ କହିଲା? Which of the following is not a sign of an intelligent young child? ହେଲା କି? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସାଇନ୍ ନୁହେଁ, not କହିଛି, ଇଣ୍ଟେଲିଜେଣ୍ଟ ୟଙ୍ଗ ଚାଇଲ୍ଡ, ଠିକ୍ ଅଛି। କ'ଣ? One who has the ability to cram long essays very quickly, one has the ability to communicate fluently and appropriately, fluently ଏବଂ ଆପ୍ରୋପ୍ରିଏଟଲି କ'ଣ କମ୍ୟୁନିକେଟ୍ କରିପାରୁଥିବ। ତାପରେ one who carries on thinking abstract manner, ଅର୍ଥାତ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରୁଥିବ। One who can adjust oneself in a new environment, ନୂଆ ଏନଭାରମେଣ୍ଟ ନିଜକୁ ଆଡ଼ଜଷ୍ଟ କରିପାରୁଥିବ। ତ ଇଏ ସବୁ ଗୁଡ଼ାକ ହେଉଛି କ'ଣ ଇଣ୍ଟେଲିଜେନ୍ସର ଗୋଟେ ଗୋଟେ ତାର କ'ଣ କ୍ୟାରେକ୍ଟରିଷ୍ଟିକ୍ସ। ତ ନୁହେଁ କେଉଁଟା? ଏଇଟା ଅପସନ୍ ନମ୍ବର 1ଟା ନୁହେଁ, ଠିକ୍ ଅଛି। ତାପରେ Ramesh and Ankit have the same IQ 120. Ramesh ଏବଂ ଅଙ୍କିତର IQ କେତେ କହିଲା ନା 120, ଠିକ୍ ଅଛି। ଆଚ୍ଛା, Ramesh is 2 years younger than Ankit. Ramesh ହେଉଛି ଅଙ୍କିତ ଠାରୁ 2 ବର୍ଷ ସାନ। ଅଙ୍କିତର ବୟସ 12 ବର୍ଷ। ଯଦି ଅଙ୍କିତ 12 ବର୍ଷ ହେଲା, ରମେଶର ବୟସ କେତେ ହେବ? 10 ବର୍ଷ ହେଇଯିବ, ନୁହେଁ କି? ତ ରମେଶର କ୍ରୋନୋଲୋଜିକାଲ ଏଜ୍ଟା କେତେ ହେଇଗଲା? 10 ବର୍ଷ। ବା ଆକ୍ଚୁଆଲ ଏଜ୍ଟା କେତେ ହେଲା? 10 ବର୍ଷ, ନୁହେଁ କି? ଆଚ୍ଛା, କହିଲେ ତା ମେଣ୍ଟାଲ ଏଜ୍ ବାହାର କର, ନୁହେଁ କି? ଆମେ ଜାଣିଛନ୍ତି ମେଣ୍ଟାଲ ଏଜ୍ ବାହାର କରିବାର ଫର୍ମୁଲା ହେଉଛି କ'ଣ? ଯଦି ଦେଖିବା କ'ଣ ତା formula, IQ is equal to କ'ଣ? Mental age by chronological age into 100, ନୁହେଁ କି? ତ ସେହି ହିସାବରେ ଆମର IQ ଦେଇଦେଲା କେତେ? 120 is equal to mental age କହିଛି ବାହାର ହେବ, ନୁହେଁ କି? କ୍ରୋନୋଲୋଜିକାଲ କେତେ କହିଲା ନା 10 ବର୍ଷ କହିଛି ନା, ପିଲାର ବୟସ 10 ବର୍ଷ, 12 ବର୍ଷ ନୁହେଁ। ରମେଶ କଥା କହିଛି, 2 ବର୍ଷ ସାନ ଯେଉଁ, ଇଣ୍ଟୁ କେତେ ହେବ? 100, ନୁହେଁ କି? ତ ଶୂନ ଶୂନ ଯଦି କଟିବେ, ଶୂନ ଶୂନ ଯଦି କାଟିଦେବା, ତାହେଲେ କେତେ ହେବ? 12 is equal to କ'ଣ ହେବ? MA। ତାହେଲେ ମେଣ୍ଟାଲ ଏଜ୍ କେତେ ବର୍ଷ ନେବ? 12 ବର୍ଷ। ତାର କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ନମ୍ବର 3, ଠିକ୍ ଅଛି। ନେକ୍ସଟ ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ କହିଲା। 18 number, which one of the theories intelligence advocate the presence of general intelligence and specific intelligence? ବହୁତ ଇଜି। ଜି ଫ୍ୟାକ୍ଟର, ଏସ୍ ଫ୍ୟାକ୍ଟର କିଏ ଦେଇଥିଲେ? ଡାଇରେକ୍ଟ କ୍ୱେଶ୍ଚନ୍ ଏଟା ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପକେଇଛି। କିଏ ଦେଇଥିଲେ ନା ସ୍ପିୟରମ୍ୟାନଙ୍କର ଟୁ ଫ୍ୟାକ୍ଟର ଥିଓରି ଥିଲା, ଯେଉଁଟାରେ ସେ କ'ଣ ଜି ଫ୍ୟାକ୍ଟର, ଏସ୍ ଫ୍ୟାକ୍ଟର କଥା କହିଥିଲେ ନା। କହିଲେ ଦୁଇ ପ୍ରକାର ଇଣ୍ଟେଲିଜେନ୍ସ ଅଛି, ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ଗୋଟେ କ'ଣ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ, ନାଇଁ କି? ଦୁଇ ପ୍ରକାର କଥା କହିଥିଲେ ସ୍ପିୟରମ୍ୟାନଙ୍କର। ତାପରେ 19 ନମ୍ବର ପ୍ରଶ୍ନ କ'ଣ କହିଲା? If a child has mental age of 5 years, ଯଦି ଗୋଟେ ପିଲାର ମେଣ୍ଟାଲ ଏଜ୍ MA ହେଉଛି କେତେ ନା 5 ଇୟର୍ସ, ଠିକ୍ ଅଛି। ତାର କ୍ରୋନୋଲୋଜିକାଲ ଏଜ୍ କେତେ କହିଲା ନା 4 ଇୟର୍ସ। ଦେନ୍ ତାର IQ କହିଛି ବାହାର କର। IQ ସୂତ୍ର ହେଉଛି କ'ଣ? ଆଇକ୍ୟୁର ସୂତ୍ର କ'ଣ କହିଲେ ବର୍ତ୍ତମାନ ପୁରା MA by CA into କ'ଣ ହେବ? 100, ନୁହେଁ କି? ତ ସେଇ ହିସାବରେ MA କେତେ କହିଛି? 5। 5 ବାଇ କେତେ? 4 ଇଣ୍ଟୁ 100। ତ 4 କାଟିଲେ କେତେ ହେଉଛି? ଏଇଟା 25 ହେବ। 25 ପଞ୍ଚା କେତେ ହେବ? 100।
25 ପଞ୍ଚା କେତେ ହେବ? 125 ହେବ, ନୁହେଁ କି? ତ ଆର ଯଦି ଲକ୍ଷ୍ୟ କରିବା, କରେକ୍ଟ ଆନ୍ସର୍ କ'ଣ ହେବ? 125। ଠିକ୍ ଅଛି। Gardner formulated list of seven intelligence. Gardner ଯେତେବେଳେ ସାତଟା ଇଣ୍ଟେଲିଜେନ୍ସ ଯେଉଁ ଦେଇଥିଲେ, ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? ହେଲା, ଶୁଣନ୍ତୁ, ଯଦି ପ୍ରକୃତର ଗାର୍ଡନର ସାତଟା ଦେଇନଥିଲେ, ଗାର୍ଡନରଙ୍କର ଯଦି ଲକ୍ଷ୍ୟ କରିବା ଆଠଟା ସେ ଦେଇଥିଲେ ଆକ୍ଚୁଆଲି, ହେଲେ କି ପରବର୍ତ୍ତୀ ଷ୍ଟେଜ୍ରେ ଗୋଟେ ଏଡ଼୍ ହେଇଥିଲା, ବହୁତ ଲେଟ୍ରେ ଏଇଟା ଏଡ଼୍ ହେଲା। କିନ୍ତୁ ସ୍ପେଶିଆଲ ଇଣ୍ଟେଲିଜେନ୍ସ ତାଙ୍କର ଥିଲା, ଇଣ୍ଟରପର୍ସନାଲ୍ ଥିଲା, ଲିଙ୍ଗୁଇଷ୍ଟିକ୍ ବି ଥିଲା। ତ ନଥିଲା କେଉଁଟା? ଇମୋସନାଲ୍ ଇଣ୍ଟେଲିଜେନ୍ସଟା ନଥିଲା। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଇମୋସନାଲ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି 21 ନମ୍ବର କ'ଣ? Which of the following is the true statement? ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଇନ୍ ରେଫରେନ୍ସ ଟୁ ଇଣ୍ଟେଲିଜେନ୍ସ? ଇଣ୍ଟେଲିଜେନ୍ସକୁ ରେଫର କରୁଥିବ, ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍? କେଉଁଟା ନା intelligence is ability to adjust. Intelligence ହେଉଛି କ'ଣ? ଏବିଲିଟି, ଗୋଟେ କ୍ଷମତା ପିଲାର କ'ଣ ଆଡ଼ଜଷ୍ଟ କରିବାର, ଆଡ଼ଜଷ୍ଟମେଣ୍ଟ କରିବାର। ହଁ, ଠିକ୍ ଅଛି। ଏବିଲିଟି ଟୁ ଲର୍ନ, ଏଟା ମଧ୍ୟ ଠିକ୍ ଅଛି, ନୁହେଁ କି? ତାପରେ ଏବିଲିଟି ଅଫ୍ ଆବଷ୍ଟ୍ରାକ୍ଟ ରିଜନିଂ, ଏହା ବି ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ଠିକ୍ ଅଛି। ତାପରେ ability to recognize and classify all varieties of animal, mineral and plant. ଏଇଟା ବହୁତ ଇଜି। ଆନିମାଲ୍, ମିନେରାଲ୍, ପ୍ଲାଣ୍ଟ କଥା ଆସିଲା ମାନେ ଏହା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ମଲ୍ଟିପୁଲ୍ intelligence ଥିଓରିରେ କ'ଣ ହେବ ନା ନ୍ୟାଚୁରାଲିଷ୍ଟିକ୍। କ'ଣ ହେବ? ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ, ଯେଉଁଟା ବହୁତ ପଛରେ ଏଡ଼୍ ହେଇଥିଲା, 8 ନମ୍ବର ଇଣ୍ଟେଲିଜେନ୍ସଟା ଥିଲା। ତାପରେ ଷ୍ଟେଟମେଣ୍ଟ କ'ଣ ନା majority of people are average. ଅଧିକ ମାତ୍ରାରେ ଯେଉଁ ପିଲା ଲୋକମାନେ, ପିଲାମାନେ ଏଭରେଜ୍ ଥାଆନ୍ତି। ଫ୍ୟୁ ପିପୁଲ୍ ବ୍ରାଇଟ୍, କିଛି କ'ଣ ଥାଆନ୍ତି? ବ୍ରାଇଟ୍ ଥାଆନ୍ତି। ଏ ଫ୍ୟୁ ଭେରି ଡଲ୍, ଆଉ କିଛି କ'ଣ ଡଲ୍ ଥାଆନ୍ତି। ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କରୁଛି, ଏଇ ଯେଉଁ ପ୍ରିନ୍ସିପଲ୍ଟା, ତାହା କାହାକୁ ଦର୍ଶାଉଛି? କ'ଣ ଦର୍ଶାଉଛି ନା intelligence and racial differences, distribution of intelligence, growth of intelligence ନା ଇଣ୍ଟେଲିଜେନ୍ସ ଆଣ୍ଡ ସେକ୍ସ ଡିଫରେନ୍ସେସ୍। ଲକ୍ଷ୍ୟ କରନ୍ତୁ, ଏଠି କ'ଣ କହିଲା? ମେଜରିଟି ମାନେ ଏଭରେଜ୍ ଥାଆନ୍ତି, ଫ୍ୟୁ ବ୍ରାଇଟ୍ ହୋଇଥାନ୍ତି, ଫ୍ୟୁ ଡଲ୍ ହୋଇଥାନ୍ତି। ଏଇଟା କ'ଣ ପାର୍ଟ ପାର୍ଟ କରି ଭାଗ ଭାଗ କରିଦେଉଛି ନା, ନୁହେଁ କି? ତାର କରେକ୍ଟ ଆନ୍ସର୍ କ'ଣ ହେବ? Distribution of intelligence. Intelligence କ'ଣ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 24 ନମ୍ବର। ଏଟା ଆସିଲା ଆପଣଙ୍କର ସିଟେଟ୍ ନଭେମ୍ବର 2012ରେ। କ'ଣ କହିଲା? The word comprehensive in the scheme of CCE, comprehensive continuous evaluation, ଯେଉଁ କମ୍ପ୍ରେହେନ୍ସିଭ୍ ୱାର୍ଡ଼ଟା ରହୁନି କି, ତାହା କାହାକୁ ସପୋର୍ଟ କରୁନାହିଁ? ସମସ୍ତଙ୍କୁ ସପୋର୍ଟ କରୁଛି, ଜଣକୁ କରୁନାହିଁ। ଏକ୍ସପର୍ଟ ଲେଖିଛି ପ୍ରାୟ ହେଲା। ତ କାହାକୁ ସପୋର୍ଟ କରୁନି ଦେଖିବା କ'ଣ। JP Guilford's theory of structure of intellect, Louis ଥର୍ଷ୍ଟନଙ୍କର ଯେଉଁ primary mental ability, theory of multiple intelligence ନା ଇନଫର୍ମେସନ୍ ପ୍ରୋସେସିଂ ଥିଓରି। ତ କରେକ୍ଟ ଆନ୍ସର୍ କେଉଁଟା ହେଉଛି ଆର? Option number 4, information processing theory. Classification of students in different group on their basis of their IQ. ପିଲାମାନଙ୍କର IQ ଅନୁସାରେ ସେମାନଙ୍କୁ ବିଭିନ୍ନ ଗ୍ରୁପରେ କ୍ଲାସିଫାଏ କରିଦେବାଟା ହେଲେ କି ସେମାନଙ୍କର କ'ଣ ସେଲ୍ଫ ଇଷ୍ଟିମ୍କୁ କ'ଣ କରିଥାଏ? କମେଇଥାଏ, ନୁହେଁ କି? ତାଙ୍କର ସେଲ୍ଫ ଏଷ୍ଟିମ୍କୁ କ'ଣ କରିଥାଏ? ଡିକ୍ରିଜ୍ କରିଥାଏ। ତା ସହିତ ଏକାଡେମିକ୍ ପରଫର୍ମାନ୍ସ ମଧ୍ୟ ବି ଡିକ୍ରିଜ୍ କରିଦେଇଥାଏ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ହେବ, ଦୁଇଟାକୁ ଡିକ୍ରିଜ୍ କରିଦେଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ? 26 number, which one of the following could be an end stage of a child possessing bodily kinesthetic intelligence? ହେଲେ କି ବଡିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ ମାନେ ହେଉଛି କ'ଣ? ଉଭୟ ଫିଜିକାଲି ଏବଂ ମେଣ୍ଟାଲି କ'ଣ ବାଲାନ୍ସ କରିକି ଜଣେ ଯଦି କାମ କରୁଥିବ, ହେଲା, ପ୍ଲେୟାର ମାନେ ଯେଉଁ ଖେଳନ୍ତି ଯେଉଁ, ହେଲା ନୁହେଁ କି, ଫିଜିକାଲ ମେଣ୍ଟାଲ ଦୁଇଟା ବାଲାନ୍ସ କରି ଖେଳନ୍ତିନି କି? ଯେଉଁମାନେ ଯେଉଁ ଅପରେସନ୍ ଯେଉଁମାନେ କରୁଛନ୍ତି, ସିଏ ବି ସେମିତି, ନୁହେଁ କି? ତ କହିଲେ ସବୁଠୁ ମାନେ ତା'ର ଏଣ୍ଡ ଷ୍ଟେଜ୍ କେଉଁଟା ହେଇପାରିବ? Surgeon, poet, political leader, orator. ତ କରେକ୍ଟ ଆନ୍ସର୍ କେଉଁଟା ରହୁଛି? ସର୍ଜନ, ନୁହେଁ କି? ଯେ ସର୍ଜରୀ ଯେଉଁମାନେ କରୁଛନ୍ତି, ସେମାନେ କ'ଣ ତାଙ୍କର ମାନେ ସେଇଭଳିଆ ଧ୍ୟାନ ବି ଲଗେଇଥିବେ, ତା ସହିତ କାର୍ଯ୍ୟ ବି କରୁଥିବେ, ନୁହେଁ କି? ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 1 ହେବ। A child of 16 years score 75. ଗୋଟେ ପିଲାର ବୟସ 16 ବର୍ଷ, 75 ତାର IQ, ତାର ମେଣ୍ଟାଲ ଏଜ୍ କେତେ ବାହାର କର, ନୁହେଁ କି? ତ ଆମେ ଜାଣିଛନ୍ତି IQ is equal to କ'ଣ? Mental age by chronological into 100। ତାର IQ ତାହେଲେ କେତେ? 75 is equal to mental age by chronological age କେତେ? 16 ଇଣ୍ଟୁ କେତେ ହେବ? 100। ତ ସେଇ ହିସାବରେ ଆପଣ କ'ଣ କରିପାରିବେ? ମେଣ୍ଟାଲ ଏଜ୍ ବାହାର କରିପାରିବେ, ନୁହେଁ କି? ତାପରେ ନେକ୍ସଟ ହେଉଛି କ'ଣ? 28 number, IQ scores are generally dash correlated with ଏକାଡେମିକ୍ ପରଫର୍ମାନ୍ସ, ଯେଉଁ IQ ସ୍କୋରଟା ତା ସାଧାରଣତଃ ଏକାଡେମିକ୍ ପରଫର୍ମାନ୍ସ ସହ କିପରି ରିଲେସନ୍ ରଖୁଛି? ମଡରେଟଲି, ପରଫେକ୍ଟଲି, ଲିଷ୍ଟ ନା ହାଇଲି, ନୁହେଁ କି? ତ କିପରି ତାହା ରିଲେସନସିପ୍ ରଖୁଛି ନା ହାଇଲି ରିଲେସନସିପ୍ ବା ହାଇଲି କୋରିଲେଟେଡ଼ ତା ସହ ରହୁଛି ଏକାଡେମିକ୍ ପରଫର୍ମାନ୍ସ ସହ। 29 ନମ୍ବର କ'ଣ କହିଲା? Theory of multiple intelligence implies the following except. Multiple ଇଣ୍ଟେଲିଜେନ୍ସକୁ ଦର୍ଶାଉଛି except କହିଲା, କେଉଁଟା ଗୋଟିଏ ଦର୍ଶାଉ ନାହିଁ? କେଉଁଟା ନା emotional intelligence is not related to IQ. Emotional ଇଣ୍ଟେଲିଜେନ୍ସଟା IQ ସହ ରିଲେଟେଡ୍ ନୁହେଁ। Intelligence is a distinct set of processing operation used by an individual to solve problems. Discipline should be presented in number of ways. Learning could be assessed through variety of means. ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର କ'ଣ ହେଉଛି ଆର? 2। ଠିକ୍ ଅଛି। ନେକ୍ସଟ ହେଉଛି ଦେଖିବା କ'ଣ କହିଛି। A student's chronological, same question, ତାର ସିଏ କହିଦେଇଛି 10, MA କହିଦେଇଛି 12। IQ କ'ଣ ଆମେ ଜାଣିଛନ୍ତି? MA by CA into 100। ତାହେଲେ 12 ବାଇ 10 ଇଣ୍ଟୁ କେତେ ହେବ? 100। ତ କରିବେ କେତେ ହେଉଛି? କେତେ ଉତ୍ତର ଯଦି ଏହାର କରେକ୍ଟ ଆନ୍ସର୍ କେତେ ବାହାରିବ? କରେକ୍ଟ ଆନ୍ସର୍ କ'ଣ? 120 ବାହାରିବ। Next 31, intelligence related to monitor the feeling and emotions of self is refer to. ବହୁତ ଇଜି କ୍ୱେଶ୍ଚେନ୍। ଦେଖନ୍ତୁ କ'ଣ କହିଲା କ୍ୱେଶ୍ଚେନ୍ଟା। ଇଣ୍ଟେଲିଜେଣ୍ଟ କ'ଣ କରୁଛି ନା ରିଲେଟ୍ କରୁଛି କ'ଣ? ଫିଲିଂ ଆଉ ଇମୋସନ୍ ଅଫ୍ ସେଲ୍ଫ। ନିଜର ଫିଲିଂ ଆଉ ନିଜର ଇମୋସନ୍କୁ ଯିଏ କ'ଣ ରେଫର୍ କରାଇଥାଏ, ତାକୁ କ'ଣ କୁହାଯାଇଥାଏ? ଲିଙ୍ଗୁଇଷ୍ଟିକ୍ ଇଣ୍ଟେଲିଜେନ୍ସ ନା ଇଣ୍ଟ୍ରା ପର୍ସନାଲ୍ ଇଣ୍ଟେଲିଜେନ୍ସ ନା ସ୍ପେସିଆଲ୍ ଇଣ୍ଟେଲିଜେନ୍ସ ନା ପର୍ସନାଲ୍ ଇଣ୍ଟେଲିଜେନ୍ସ? ତାକୁ କ'ଣ କୁହାଯାଇଥାଏ ନା ଇଣ୍ଟ୍ରା ପର୍ସନାଲ୍। ଇଣ୍ଟ୍ରା ପର୍ସନାଲଟା ହେଉଛି କ'ଣ? ନିଜକୁ ନିଜେ ବୁଝିବା, ନିଜର ନିଜ ଫିଲିଙ୍ଗସକୁ ଜାଣିବା, ସେସବୁ ଇଣ୍ଟ୍ରା ପର୍ସନାଲରେ। ତାପରେ every learner is unique means, every learner is unique, ପ୍ରତ୍ୟେକ ପିଲା କ'ଣ ୟୁନିକ୍ ହୋଇଥାନ୍ତି, ସ୍ୱତନ୍ତ୍ର ହୋଇଥାନ୍ତି। ତାର ଅର୍ଥ ହେଉଛି କ'ଣ? No two learners are alike, their abilities, interest and talent. ଏଇଟା ଆସିପାରିବ। ମାନେ ଦୁଇଟି ପିଲା ସେମାନଙ୍କର ଏବିଲିଟି ସମାନ ନୁହେଁ କି ଇଣ୍ଟରେଷ୍ଟ ବି ସମାନ ନୁହେଁ କି ଟ୍ୟାଲେଣ୍ଟ ବି ସମାନ ନୁହେଁ। ତା ତ ଅର୍ଥ ଏଇଟା ଆସିବ। ଅନ୍ୟ ଗୋଟେ ଦେଖିବା କ'ଣ ଦେଇଛି। Learners do not have any common quality nor they do share common goals. ନା, ଏଟା ତ ହେବ ନାହିଁ। Common curriculum for all learner not possible, ଏଟା ବି ହେବନି। It is impossible to develop potential of learner in heterogeneous class, ଏଟା ବି ହେବ ନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା କ'ଣ? ଏଭ୍ରି, ପ୍ରତ୍ୟେକ ପିଲା ୟୁନିକ୍ ନା। କାହିଁକି ନା ସେମାନଙ୍କର ଏବିଲିଟି ଅଲଗା, ଇଣ୍ଟରେଷ୍ଟ ଅଲଗା ଏବଂ ସେମାନଙ୍କର ଟ୍ୟାଲେଣ୍ଟ ବି ମଧ୍ୟ ଅଲଗା, ନୁହେଁ କି? ତ କରେକ୍ଟ ଆନ୍ସର୍ 1 ହେବ। ତାପରେ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ, ଆର୍ ବି କେଟେଲଙ୍କର ଯେଉଁ ରହୁଛି, ଯେଉଁ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା କ'ଣ କୁହାଯାଏ? କ୍ରିଷ୍ଟାଲ ଫ୍ଲୁଇଡ଼ ବି କୁହାଯାଏ, ନୁହେଁ କି? ତା ଅନ୍ୟ ନାଁ ହେଉଛି କ'ଣ? କ୍ରିଷ୍ଟାଲ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ ତା କୁହାଯାଏ। ତାକୁ କିଏ ବାହାର କରିଥିଲେ ନା ଆର୍ ବି କେଟେଲ ବା ତାଙ୍କ ରେମଣ୍ଡ ବର୍ନାର୍ଡ କେଟେଲ, ତାଙ୍କ ପୁରା ନାଁଟା ଯେଉଁ ରହୁଛି, ହେଲା କି? ସେ ଯେଉଁ ବାହାର କରିଥିଲେ, ତ ତାଙ୍କ ମତରେ ଫ୍ଲୁଇଡ଼ଟା ରିଲେସନସିପ୍ କାହା ସହ କରୁଛି? ତ ଫ୍ଲୁଇଡ଼ ହେଉଛି ଆପଣଙ୍କର ଯେଉଁ ହେରିଡ଼ିଟି ସହ। ଏଇ ଯେଉଁ ଫ୍ଲୁଇଡ଼ କଥାଟା ଆସେ, ଏଟା ଆପଣଙ୍କର ହେରିଡ଼ିଟି ସହ ରିଲେଟ୍ ହେଉଛି। ଠିକ୍ ଅଛି। ତ ଦେଖିବା ଏଠି ଅପସନ୍ କ'ଣ କହିଛି। ଜେନେଟିକ୍, ଏଇ ତ ଜେନେଟିକ୍ ଆସିଗଲା। ଏନଭାୟରମେଣ୍ଟ ତ ହେବନି, ସୋସିଆଲ ହେବନି, ଇଣ୍ଟେଲେକ୍ଚୁଆଲ। ତ କରେକ୍ଟ ଆନ୍ସର୍ କ'ଣ? ଜେନେଟିକ୍। ହେଲେ କି? ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା ହେରିଡ଼ିଟି ସହ ଲିଙ୍କ କରୁଛି ଆଉ ତ ଜେନେଟିକ୍ ଫ୍ୟାକ୍ଟର ହେବ ଏଠି। ନେକ୍ସଟ 34 କ'ଣ କହିଲା? The following three aspect of intelligence are dealt by Sternberg triarchic theory. The ଷ୍ଟର୍ନବର୍ଗର ଟ୍ରାଇଆର୍କିକ୍ ଥିଓରିର ତିନିଟା ଆସ୍ପେକ୍ଟ ଥିଲା। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର କମ୍ପୋନେନ୍ସିଆଲ, ନୁହେଁ କି? ଆଉ ଗୋଟେ ଏକ୍ସପେରିଏନ୍ସିଆଲ, ଆଉ ଗୋଟେ ହେଉଛି କ'ଣ? କଣ୍ଟେକ୍ସଚୁଆଲ, ଯେଉଁଟା ପ୍ରାକ୍ଟିକାଲ ଯେଉଁଟା କୁହାଯାଏ, ନୁହେଁ କି? ଏଟା ବି ଆନାଲିଟିକାଲ କୁହାଯାଇଥାଏ, ନୁହେଁ କି? କ୍ରିଏଟିଭ୍ ଏଟା କୁହାଯାଇଥାଏ। କଣ୍ଟେକ୍ସଚୁଆଲ ନା କ'ଣ? ପ୍ରାକ୍ଟିକାଲ କୁହାଯାଇଥାଏ। ତ ନୁହେଁ କେଉଁଟା? ସୋସିଆଲ ନା ଅଲଗା। ଏଟା ଇଜି କ୍ୱେଶ୍ଚେନ୍ଟା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option number 3। Next, Howard Gardner theory of multiple intelligence emphasizes. Howard ଗାର୍ଡନରଙ୍କର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯେଉଁ ଅଛି, କାହା ଉପରେ ଗୁରୁତ୍ୱ ଦେଇଥାଏ ନା conditioning skill in students, general intelligence, common abilities required in school, unique abilities of each individual. ଠିକ୍ ଅଛି। ତ କାହା ଉପରେ ଏଟା ଗୁରୁତ୍ୱ ଦେଇଥାଏ ନା unique abilities of each individual. ପ୍ରତ୍ୟେକ ଇଣ୍ଡିଭିଜୁଆଲ ମାନଙ୍କର ଯେଉଁ ନିଜସ୍ୱ ୟୁନିକ୍ ଏବିଲିଟି ଅଛି, ତାହା ଉପରେ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ହେଉଛି କ୍ୱେଶ୍ଚେନ୍। ୟା ପରଟା ଆମେ ଯେଉଁ ଭାଇଗୋଟ୍ସ୍କିର ଥିଓରି ରହୁନି କି, ତାପରେ ଡିସ୍କସନ୍ କରିବା। ନେକ୍ସଟ ପଳେଇ ଆମର ଆସେସମେଣ୍ଟ ଯେଉଁ ଲାଷ୍ଟ ଚାପ୍ଟରଟା ରହୁଛି, ହେଲା କି, ସେଟାକୁ ଡିସ୍କସନ୍ କରିବା। ନେକ୍ସଟ ତାପରେ ଆସିବ ଏଜୁକେସନାଲ୍ ମ୍ୟାନେଜମେଣ୍ଟକୁ ଡିସ୍କସନ୍ କରିବା। ଠିକ୍ ଅଛି। 36 ନମ୍ବର କ'ଣ କହିଲା? Which of the following is a critic?
କହିଲା ଗୋଟେ critique of theory of multiple intelligence. Multiple intelligence ଥିଓରିରେ critic କେଉଁଟା, କ୍ରିଟିସାଇଜ୍ ତାଙ୍କୁ କେଉଁଟା କରାହେଇଛି ନା multiple intelligence are only the talents present in intelligent as a whole. Multiple intelligence provides student to discover their propensities. It overemphasizes practical intelligence. It cannot be supported by empirical evidence at all. ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ କହିଲା, କ୍ରିଟିସାଇଜ୍ କେଉଁଟା କରାହେଇଛି ନା ଅପସନ୍ ନମ୍ବର 1। ଠିକ୍। ତାପରେ ନେକ୍ସଟ କହିଛି 37 number, intelligence theory incorporates the mental processing involved in intelligence, that is meta components, and varied the forms that intelligence can take, that is creative intelligence. ଠିକ୍ ଅଛି। ଏଠି କ'ଣ କହିଲା? ଇଣ୍ଟେଲିଜେନ୍ସ ଯେଉଁ ଥିଓରି ରହୁଛି ଆପଣଙ୍କର, ଦୁଇଟା ୱାର୍ଡ଼ ଦେଖନ୍ତୁ, ଗୋଟେ ମେଟା କମ୍ପୋନେଣ୍ଟ କଥା କୁହାହେଇଛି ଆଉ ଗୋଟେ କ୍ରିଏଟିଭ୍ ଇଣ୍ଟେଲିଜେନ୍ସ କଥା କୁହାହେଇଛି। ଏଟା କେଉଁ ଥିଓରି ଉପରେ ବେସ୍ ହେଇଛି? ଠିକ୍ ଅଛି। ଯଦି ମେଟା କମ୍ପୋନେଣ୍ଟ କଥା ଆସେ, ତାହେଲେ କେଉଁ ଥିଓରି କଥା? ଷ୍ଟର୍ନବର୍ଗର ଟ୍ରାଇଆର୍କିକ୍ ଥିଓରି କଥା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଟ୍ରାଇଆର୍କିକ୍ ଥିଓରି। ତାପରେ next, interpersonal skill of intelligence means. Interpersonal ମାନେ how to communicate with others, ଅନ୍ୟମାନଙ୍କ ସହ କିପରି ଆମେ କମ୍ୟୁନିକେସନ୍ କରିବା, ଅନ୍ୟମାନଙ୍କର ଫିଲିଙ୍ଗସକୁ କିପରି ବୁଝିବା, ଅନ୍ୟମାନେ କ'ଣ ଭାବୁଛନ୍ତି ସେ ବିଷୟରେ କିପରି ଜାଣିବା, ଏସବୁ ହେଉଛି ଇଣ୍ଟରପର୍ସନାଲ୍ ସ୍କିଲ୍ରେ ଯାଇଥାଏ। ତ ଦେଖିବା, ଅନ୍ୟମାନଙ୍କର ଏ ଯେଉଁ ମୋଟିଭେଟ୍ କିପରି ଅନ୍ୟମାନଙ୍କୁ କରିବା, ଅନ୍ୟମାନଙ୍କୁ କିପରି ବୁଝିପାରିବା, ଏସବୁ ଇଣ୍ଟରପର୍ସନାଲ୍ ସ୍କିଲ୍ ଅଣ୍ଡରରେ ଆସିଥାଏ। ତ ଦେଖିବା କ'ଣ କହିଛି। To recognize the strength weakness of self, ନା ନିଜକୁ ବୁଝିବା ତ ଏଟା ଆସିବନି। ସ୍କିଲ୍ ଟୁ ମୋଟିଭେଟ୍ ଅଦର୍ସ ଏହା ଆସିବ। Skill to understand different people ଏଟା ବି ଆସିବ। ସ୍କିଲ୍ ଟୁ କମ୍ୟୁନିକେଟ୍ ୱିଥ୍, ତିନିଟା ଆସିବ। ତିନିଟା ଆମ ୟାର କରେକ୍ଟ ଆନ୍ସର୍ ହେବ, ହେଲା କି? କିନ୍ତୁ ଆର ଅଧିକ କେଉଁଟା ଦର୍ଶାଉଛି? କେଉଁଠି କମ୍ୟୁନିକେସନ୍କୁ ଅଧିକ ଦର୍ଶାଉଛି, କମ୍ୟୁନିକେସନ୍କୁ, ଅନ୍ୟମାନଙ୍କ ସହ କିପରି କମ୍ୟୁନିକେଟ୍ କରିବ। ତ କରେକ୍ଟ ଆନ୍ସର୍ ଡି ହେବ। କିନ୍ତୁ ଏ ତିନିଟା, 2, 3, 4, ତାର ତିନିଟା ଆସୁଛି, ତା ଅଣ୍ଡରରେ ଆସୁଛି, ହେଲା। ଆଉ ଯଦି ପଚାରିବ ଟିଚର, ଜଣେ ଟିଚର କେଉଁ ପ୍ରକାର ଇଣ୍ଟେଲିଜେନ୍ସ ରଖିବା ଦରକାର ନା ତାର ଇଣ୍ଟରପର୍ସନାଲ୍ ରଖିବା ଦରକାର, ପିଲାମାନଙ୍କ ସହ ସେ ଇଣ୍ଟରାକ୍ଟ କରିବ ନା, ନୁହେଁ କି? ଇଣ୍ଟରପର୍ସନାଲ୍। ତାପରେ according to Carol Burt, intelligence କୋସେଣ୍ଟଙ୍କ backward children ମାନଙ୍କ ଅନୁସାରେ, ବ୍ୟାକୱାର୍ଡ଼ ଚିଲଡ୍ରେନ୍ ମାନଙ୍କର ୟାଙ୍କର ଯେଉଁ ଥିଲା ବିଲୋ 85 ଥିଲା, ହେଲା କି? ବ୍ୟାକୱାର୍ଡ଼ ମାନଙ୍କର ଥିଲା ବିଲୋ 85। ଆଉ ଜଣେ ମିଡ଼ିୟମ୍ ଅଛନ୍ତି, ତାଙ୍କର ଥିଲା 85ରୁ 155, ହେଲା କି? ୟାଙ୍କର ଥିଲା 155, ତାଙ୍କର ଥିଲା ଯେଉଁ ମିଡ଼ିୟମ୍ ମାନଙ୍କର, ଯେଉଁମାନେ ମିଡ଼ିୟମ୍, ହେଲା। କିନ୍ତୁ ବ୍ୟାକୱାର୍ଡ଼ ମାନଙ୍କ କେସ୍ରେ ଥିଲା ବିଲୋ କେତେ ନା 85 ଥିଲା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଫର୍ମୁଲା ଅଫ୍ ଆଚିଭମେଣ୍ଟ କୋସେଣ୍ଟ। ଯେଉଁ ଆଚିଭମେଣ୍ଟ କୋସେଣ୍ଟର ଫର୍ମୁଲା କ'ଣ ହେଲା? ଆଚିଭମେଣ୍ଟ କୋସେଣ୍ଟ ଯଦି ଆମେ ଲକ୍ଷ୍ୟ କରିବା, ଆଚିଭମେଣ୍ଟ କୋସେଣ୍ଟ ହେଉଛି କ'ଣ କହିଲେ, ଯେଉଁଟା ଆପଣଙ୍କର ମାନେ ଆଚିଭମେଣ୍ଟ ଟେଷ୍ଟରୁ ଆସିଥାଏ, ହେଲା କି? ଯେଉଁ ଆଚିଭମେଣ୍ଟ ଟେଷ୍ଟ ଆମେ ଯେଉଁ କରାଯାଇଥାଏ ପିଲାମାନଙ୍କର, ଉପଲବ୍ଧି ପରୀକ୍ଷଣ I think ତା ଓଡ଼ିଆ ବୋଧେ ସେଇଟା, ଆଚିଭମେଣ୍ଟ ଟେଷ୍ଟ ଯେଉଁଟା କରାଯାଇଥାଏ, ତାହାରି ଉପରେ ବେସ୍ ହେଇକି ଆଚିଭମେଣ୍ଟ କୋସେଣ୍ଟଟା ଆସିଛି, ହେଲା। ଡିଟେଲ୍ସ ତାପରେ ଆମେ ଯିବାନି। ତାର ଫର୍ମୁଲା ଯଦି ଆମେ ଲକ୍ଷ୍ୟ କରିବା, ତାର ଯାହା ରିଲେଟେଡ଼ ଫର୍ମୁଲା ତାର କ'ଣ ରହୁଛି? ତାର ଫର୍ମୁଲା ରହୁଛି କ'ଣ ନା achievement quotient is equal to EA by CA into 100। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ତାପରେ କ୍ୱେଶ୍ଚନ୍ କହିଛି। କହିଲା ନା ମ୍ୟାଚିଂ କର। ମ୍ୟାଚିଂ କର କ'ଣ? ଏଇଠି ଦେଖିବା, ଅପସନ୍ ଦେଖିବା ତ କ୍ୱେଶ୍ଚନ୍ ଦେଖି ଜାଣିନେବା କାହା କ'ଣ କିଏ ହେବ, ହେଲା। ତ ଦେଖିବା କ'ଣ କହିଛି। ତ କ୍ୱେଶ୍ଚନ୍ ପ୍ରଥମେ ଦେଖିବା। କହିଲା ୟୁନିଫ୍ୟାକ୍ଟର ଥିଓରି। ଲକ୍ଷ୍ୟ କରନ୍ତୁ, ୟୁନିଫ୍ୟାକ୍ଟର ଥିଓରି କଥା କହିଲେ କାହାର ଆସେ କହିଲେ ଆଲଫ୍ରେଡ ବିନେଟଙ୍କର, ନୁହେଁ କି? ପ୍ରଥମେ ଯେଉଁ ଥିଓରି ବାହାରିଥିଲା ୟୁନିଫ୍ୟାକ୍ଟର ଥିଓରି ବା ମନୋଫ୍ୟାକ୍ଟର ଥିଓରି। ମଲ୍ଟିଫ୍ୟାକ୍ଟର ଥିଓରି କିଏ ବାହାର କରିଥିଲେ ନା ଥର୍ନଡାଇଙ୍କର multifactor theory. Group factor theory କିଏ ବାହାର କରିଥିଲେ? ଥର୍ଷ୍ଟୋନଙ୍କର କ'ଣ ଥିଲା? ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଆଉ ଥ୍ରୀ ଡାଇମେନସନାଲ୍ ଥିଓରି ଗିଲଫୋର୍ଡଙ୍କର ଥିଲା କ'ଣ? ଥ୍ରୀ ଡାଇମେନସନାଲ୍ ଥିଓରି, ନୁହେଁ କି? ଯଦି ଆମେ ଲକ୍ଷ୍ୟ କରିବା, ତ ସେହି ହିସାବରେ ଲକ୍ଷ୍ୟ କରିବା, କରେକ୍ଟ ଆନ୍ସର୍ ଆପଣ ଦେଖିପାରୁଥିବେ, ନୁହେଁ କି? ତ ଏଟା ଆସୁଛି କାହା ପାଖକୁ କହିଲେ ୟୁନିଫ୍ୟାକ୍ଟର ଥିଓରି ଆସୁଛି ଆପଣଙ୍କର ବିନେଟ୍ ପାଖକୁ, ହେଲା। ବି ଆସୁଛି ମଲ୍ଟିଫ୍ୟାକ୍ଟର ଥିଓରି, ଯେଉଁଟା ଆପଣଙ୍କର ଥର୍ନଡାଇଙ୍କ ପାଖକୁ। ସି ଆସୁଛି ଗ୍ରୁପ୍ ଫ୍ୟାକ୍ଟର ଥିଓରି, ଯେଉଁଟାକି ଆପଣ ଥର୍ଷ୍ଟୋନଙ୍କ ପାଖକୁ ଆସୁଛି। ଆଉ ଡି ଆସୁଛି ୱାନ୍ ପାଖକୁ ଯାଉଛି। ସେଇ ହିସାବରେ ଦେଖିବା ଅପସନ୍ କ'ଣ ଦେଇଛି। ଆଉ ତାପରେ ନେକ୍ସଟ ରହୁଛି 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନ କ'ଣ କହିଲା? Which of the following observations supports Howard Gardner's theory of multiple intelligence? ଏମାନଙ୍କ ମଧ୍ୟରୁ ହାୱାର୍ଡ ଗାର୍ଡନରଙ୍କର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ରହିଛି, କାହାକୁ ସପୋର୍ଟ କରୁଛି କେଉଁଟା ନା different intelligence are hierarchical in nature, Teacher should follow one specific theory of education innovation at the time of designing instruction. ନା, ଏଇଟା ତ କରୁନି, ଏଟା ବି ଉପରଟା ବି କରୁନି। Damage one part of the brain affection, ଏଇଟା କରୁଛି, ଏଇଟା କରୁଛି। ସେ କହିଥିଲେ, ମାନେ ତାଙ୍କ ମତରେ ଥିଲା କ'ଣ କହିଲେ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ ଯେ ପିଲା କ'ଣ ହେଉଛି, ସେ ଗୋଟିଏ ଫିଲ୍ଡରେ ଷ୍ଟ୍ରଙ୍ଗ, ଅନ୍ୟ ଫିଲ୍ଡରେ ଷ୍ଟ୍ରଙ୍ଗ ନଥାଏ। ସେଇଟା ସେ ଯେଉଁ ଏଇଟା ତାଙ୍କର ଯେଉଁ damage to one part of the brain affect ଯେଉଁଟା ଦର୍ଶାଇଥାଏ। ତ ଏଇଟା ହେଉଛି 4 3 ରହୁଛି। ଇଣ୍ଟରାକ୍ସନ୍ ଅଫ୍ ଆନାଲିଟିକାଲ କ୍ରିଏଟିଭ୍, ନା, ଏଇଟା ତ ଆସିବନି ତାଙ୍କର, ଏଇଟା ତ ଆଙ୍କର ଆସୁଛି, ଷ୍ଟର୍ନବର୍ଗଙ୍କର। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଅପସନ୍ ନମ୍ବର 3 ହେଲା। Damage to one part of the brain, ତା ମାନେ ହେଉଛି କ'ଣ? ବ୍ରେନ୍ର ଗୋଟେ ପାର୍ଟ ଡ୍ୟାମେଜ୍ କରୁନି। ତା ମାନେ ହେଉଛି ମାନେ ସିଏ ଫୋକସ୍ କରିଥିଲେ କ'ଣ କହିଲେ, ପିଲା ହେଉଛି କ'ଣ, ଯେକୌଣସି ଗୋଟେ ଫିଲ୍ଡରେ ସେ ଷ୍ଟ୍ରଙ୍ଗ ରହେ। ମାନେ ଲିଙ୍ଗୁଇଷ୍ଟିକ୍, ତାମାନେ ପିଲା କ'ଣ ଲାଙ୍ଗୁଏଜ୍ ଉପରେ ଷ୍ଟ୍ରଙ୍ଗ ଥିବ, ତାର ଲଜିକାଲ କି ମ୍ୟାଥମେଟିକାଲ ଭଲ ନଥିବ। ସେ ସେଇଟା ସେ ଦର୍ଶାଇଥିଲେ। ସେଇଟାକୁ ହିଁ କୁହାଯାଏ କ'ଣ? Damage one part of the brain affects only a particular ability. କେବଳ ଗୋଟିଏ ଏବିଲିଟି ହିଁ ଆଫେକ୍ଟ କରୁଥାଏ, ସେଇଟା ସେ ଯେଉଁ କହିଥିଲେ। ତାପରେ 44 ନମ୍ବର କ'ଣ କହିଲା? Following are the critical views about the theory of multiple intelligence except. Multiple ଇଣ୍ଟେଲିଜେନ୍ସରେ କେଉଁଟା ଦର୍ଶାଉ ନାହିଁ, ଏକ୍ସେପ୍ଟ କରୁଛି କେଉଁଟା ନା, it is not researched base. Multiple intelligence ତ ରିସର୍ଚ୍ଚ ବେସ୍ ତ ହୋଇନଥିଲା। ତାପରେ different intelligence demand different methods for different students. ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଡିମାଣ୍ଡ କରେ ବିଭିନ୍ନ ପ୍ରକାର ମେଥଡ଼ ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ। ନେକ୍ସଟ ହେଉଛି କ'ଣ ଦେଖିବା। Gifted students usually excel in a single domain. It lacks of empirical support. Empirical support ଦେଖୁନଥିଲା, ସେଇଥିପାଇଁ ତ ସେ କ୍ରିଟିସାଇଜ୍ ବି ହେଇଥିଲେ, ହେଲା କି? ତ କରେକ୍ଟ ଆନ୍ସର୍ ଆର କ'ଣ ରହୁଛି? ଏକ୍ସେପ୍ଟ କଲେ ନା, ଅପସନ୍ ନମ୍ବର 3 ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି କ'ଣ? Theory of multiple intelligence. Multiple theory ଯେଉଁ can not be ଲେଜିଟିମାଇଜড। ଲେଜିଟିମାଇଜড ମାନେ ବିଧିସଙ୍ଗତ। କେଉଁଟା ବିଧିସଙ୍ଗତ ନୁହେଁ? କ'ଣ ନା, is not possible to measure different intelligence as there are no specific test. ଯେହେତୁ କୌଣସି ସ୍ପେସିଫିକ୍ ଟେଷ୍ଟ ନାହିଁ, ଏଟା ଅଲଗା ପ୍ରକାର ଯେଉଁ ଡିଫରେନ୍ସ ରହୁଛି, ତାକୁ ମେଜର୍ କରିବା ସମ୍ଭବ ନୁହେଁ। Does not place equal importance on all seven intelligence, is based only on sound empirical studies done by Abraham Maslow throughout his life, is not compatible with general intelligence, which is most important. ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ କହିଛି? Can not be ଲେଜିଟିମାଇଜ୍ କେଉଁଟା? Option number 1, is not possible to measure different intelligences as there are no specific test. ଠିକ୍ ଅଛି। ତାପରେ 46 କ'ଣ କହିଲା? The children whose intelligence quotient, ପିଲାର ଯାହାର ଇଣ୍ଟେଲିଜେନ୍ସ କୋସେଣ୍ଟ କ'ଣ, is above 140, ଯେଉଁମାନଙ୍କର 140ର, ତାକୁ କ'ଣ ଜିନିୟସ୍ କୁହାଯାଇଥାଏ। ତ ଦେଖିବା, ଏଇ ଜିନିୟସ୍ ଦେଇଛି ପରା। ଜିନିୟସ୍ ହେଉଛି କ'ଣ? 140ରୁ 140 ଥା। ଏଇଠି ବି ଅନ୍ୟ ଗୁଡ଼ାକ ମଧ୍ୟ ବି କହିଦେବା ଚେଷ୍ଟା କରୁଛି। ଯଦି ମୋରନ୍ କଥା କହିଲା, ହେଲେ କି ମୋରନ୍ ସେମାନେ କହିଲେ 50ରୁ 70 ମୋରନ୍ ବାଲା। ଠିକ୍ ଅଛି। ଯଦି ଏଭରେଜ୍ କଥା କହିବ, ଏଭରେଜ୍ ଜାଣିଛନ୍ତି ଆମେ ଯେଉଁ ନର୍ମାଲ୍ ବା ଏଭରେଜ୍ ଯେଉଁଟା ଆଉ ପ୍ରାୟ ଅଧିକ ପିଲାଙ୍କର ଦେଖାଯାଇଥାଏ, 90ରୁ 110। ତାପରେ ଯଦି ଡଲ୍ କଥା ଯଦି କହିଥିବ, ଡଲ୍ ମାନଙ୍କର ହେଲା 70ରୁ 80, ସେମାନେ ହେଲେ ଡଲ୍। ଆଉ ଜିନିୟସ୍ କଥା କହିଥିଲେ, ଜିନିୟସ୍ ହେଲେ 140 ପ୍ଲସ୍ ହେଲା। ଆଉ ଗୋଟେ କନସେପ୍ଟ ମନେ ରଖିବେ, ଯଦି କହିଥିବ ଭେରି ସୁପେରିୟର, ଭେରି ସୁପିରିୟର ଯଦି କଥା କହିଥିବ ନା, ତାମାନେ ତାଙ୍କର ହେଉଛି କେତେ କହିଲେ? 130ରୁ 140। ଏହାକୁ ମନେ ରଖିବେ, ଭେରି ସୁପିରିୟର ଆଉ ଗୋଟେ ସୁପିରିୟର ଆଉ ଗୋଟେ ଜିନିୟସ୍, ସେ ଭାରି କନଫ୍ୟୁଜିଂ। ସୁପିରିୟର ମାନଙ୍କର 120ରୁ 130, ଭେରି ସୁପିରିୟର ହେଲେ 130 140, ଆଉ ଜିନିୟସ୍ ହେଲେ 140 ପ୍ଲସ୍। ଏଇ କନସେପ୍ଟଟା କ୍ଲିୟର ହେଉଥିବେ। ଠିକ୍ ଅଛି। ନେକ୍ସଟ ଏହା କ'ଣ ରହିଛି ଦେଖିବା। ତାର କରେକ୍ଟ ଆନ୍ସର୍ କ'ଣ? ଜିନିୟସ୍ ହେବ। The concept of mental age. Mental ଏଜ୍ର କନସେପ୍ଟଟା କିଏ ବାହାର କରିଥିଲେ ନା, ଆମର ଫ୍ରେଞ୍ଚ ସାଇକୋଲୋଜିଷ୍ଟ ଥିଲେ କିଏ? ଆଲଫ୍ରେଡ୍ ବିନେଟ୍। ସେଇ ବାହାର କରିଥିଲେ ବିନେଟ୍ ସାଇମନ୍ ଯେଉଁ ତାଙ୍କ ଟେଷ୍ଟଟା। ଠିକ୍ ଅଛି। ତାଙ୍କ ପରେ ଯେଉଁ ସାଇମନ୍ ଯେଉଁ ଜଏନ୍ କଲେ, ତାଙ୍କୁ ଆସିଷ୍ଟ କରିବା ପାଇଁ ଜଏନ୍ କରିଥିଲେ ପଛରେ ସାଇମନ୍। ତ କରେକ୍ଟ ଆନ୍ସର୍ ବିନେଟ୍ ହେବ, ଆଲଫ୍ରେଡ୍ ବିନେଟ୍ ହେଲେ ସେଇ ଯିଏକି ଆପଣଙ୍କର ଯେଉଁ ଦେଇଥିଲେ, ଜି ଫ୍ୟାକ୍ଟର ଥିଓରି ଦେଇଥିଲେ ଫ୍ରେଞ୍ଚରେ, ଯେଉଁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଇଣ୍ଟେଲିଜେନ୍ସ ପିଲାମାନଙ୍କର ଯେଉଁ କରିବା ପାଇଁ, ତ ସେଇ ଉପରେ ଦେଇଥିଲେ, ହେଲା। ତ ନେକ୍ସଟ ହେଉଛି କ'ଣ ଦେଖିବା। ବିନେଟ୍ ସାଇମନ୍ ଟେଷ୍ଟ ମେଜର କ'ଣ ମେଜର କରୁଥିଲା ନା, ଜେନେରାଲ ଇଣ୍ଟେଲିଜେନ୍ସ ନା ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ନା ଆଟିଟ୍ୟୁଡ଼ ନା ଆପ୍ଟିଟ୍ୟୁଡ଼, କେଉଁଟା ତାହା କ'ଣ ମେଜର କରୁଥିଲା ନା, ଜେନେରାଲ ଇଣ୍ଟେଲିଜେନ୍ସ ନୁହେଁ କି? ସେ ଜି ଫ୍ୟାକ୍ଟର ସେ ପ୍ରଥମେ ଦେଇଥିଲେ ନା, ବିନେଟ୍ ସାଇମନ୍ ଯେଉଁ ଟେଷ୍ଟ ଯେଉଁ କରିଥିଲେ ଜେନେରାଲ ଇଣ୍ଟେଲିଜେନ୍ସ ଉପରେ, ହେଲା। ଆଉ ମନେ ରଖିଥିବେ, ଏଇ ଯେଉଁ ବିନେଟ୍କୁ ନୁହେଁ କି, ବିନେଟ୍ କୁହନ୍ତି ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟିଂ, ବିନେଟ୍କୁ କୁହାଯାଏ, ଆଲଫ୍ରେଡ୍ ବିନେଟ୍, ମନେ ରଖିଥିବେ। ନେକ୍ସଟ ହେଉଛି କ'ଣ? Theory of multiple intelligence. Multiple ଇଣ୍ଟେଲିଜେନ୍ସଟା କିଏ ଡେଭଲପ୍ କରିଥିଲେ? ବହୁତ ଇଜି। କିଏ ଡେଭଲପ୍ କରିଥିଲେ କହିଲେ?
Multiple intelligence theory? Option number କ'ଣ ହେବ? ହାୱାର୍ଡ ଗାର୍ଡନର ବା ଟୁ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ତ ସେଇ ବାହାର କରିଦେଲେ, ନୁହେଁ କି? ନେକ୍ସଟ ରହୁଛି କ'ଣ? 50 number, which of the following is a form of Sternberg triarchic theory of intelligence? ଷ୍ଟର୍ନବର୍ଗଙ୍କର ଯେଉଁ ଟ୍ରାଇଆର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ରହୁଛି, କେଉଁଟା ଆସୁଛି ନା ପ୍ରାକ୍ଟିକାଲ, ଏକ୍ସପେରିମେଣ୍ଟାଲ, ଏକ୍ସପେରିମେଣ୍ଟାଲ ତ ନଥିଲା, ରିସର୍ଚ୍ଚଫୁଲ୍, ମ୍ୟାଥମେଟିକାଲ। ତ ରିସର୍ଚ୍ଚଫୁଲ୍ ତ ନଥିଲା, ମ୍ୟାଥମେଟିକାଲ ତ ନଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର 1 ହେବ। ଠିକ୍ ଅଛି। ଆର କରେକ୍ଟ ଆନ୍ସର୍ କ'ଣ? Option number 1। Experimental ନଥିଲା, ଏକ୍ସପେରିଏନ୍ସାଲ ଥିଲା। ଠିକ୍ ଅଛି। ଏଠି ଏକ୍ସପେରିମେଣ୍ଟାଲ କହିଦେଇଛି, ହେବନି ଏଇଟା। ଠିକ୍ ଅଛି। ତାପରେ 51, who developed the first intelligence test? କିଏ ପ୍ରଥମ ଇଣ୍ଟେଲିଜେନ୍ସ ଟେଷ୍ଟ ଡେଭଲପ୍ କରିଥିଲେ, ଯେଉଁଟା ବର୍ତ୍ତମାନ ଆମେ କହିଲେ? କିଏ କରିଥିଲେ? ଆଲଫ୍ରେଡ୍ ବିନେଟ୍, ନୁହେଁ କି? ପ୍ରଥମେ ତ ସେଇ ବାହାର କରିଥିଲେ। ଯଦି କ୍ୱେଶ୍ଚନ୍ ପଚାରିବ କେତେ ମସିହାରେ ବାହାର କରିଥିଲେ କହିଲେ, 1905, 1905 ମସିହାରେ ଫ୍ରାନ୍ସରେ। ଏବେ ଏଟା ବି ମନେ ରଖିଥିବେ। ଠିକ୍ ଅଛି। ତାପରେ ଲର୍ଣ୍ଣିଂ, ଏଟା ଏବିଲିଟି ନୁହେଁ, ଲର୍ଣ୍ଣିଂ ଡିସାବିଲିଟି। ଏଟା ଏଇ କ୍ୱେଶ୍ଚନ୍ଟା ଟିକିଏ ଗଲତ ଅଛି, ଲର୍ଣ୍ଣିଂ ଡିସାବିଲିଟି ହେଇଥାନ୍ତା। ଲର୍ଣ୍ଣିଂ ଡିସାବିଲିଟି ଅନ୍ ମ୍ୟାଥମେଟିକ୍ସରେ ଲର୍ଣ୍ଣିଂ ଡିସାବିଲିଟି ଦେଖାଯାଇଥାଏ, can be ଆସେସ୍, ଯେଉଁ ଆସେସ୍ କରାଯାଇଥାଏ, କେଉଁ ପ୍ରକାର ଟେଷ୍ଟରେ ଆସେସ୍ କରାଯାଇଥାଏ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ ଆସେସ୍ କରାଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ ଲକ୍ଷ୍ୟ କରିବା। 53 number, which of the following skill is associated with emotional intelligence? Emotional intelligence ସହ ଆସୋସିଏଟ୍ କରୁଛି। ଠିକ୍ ଅଛି। ଇମୋସନାଲ୍ ଇଣ୍ଟେଲିଜେନ୍ସ ହେଉଛି କ'ଣ ନା ଏବିଲିଟି ଟୁ ଅଣ୍ଡରଷ୍ଟାଣ୍ଡ, ହେଲା କି? ଅଣ୍ଡରଷ୍ଟାଣ୍ଡ କରିବାର କ୍ଷମତା। କ'ଣ ଅଣ୍ଡରଷ୍ଟାଣ୍ଡ କରିବ ନା ନିଜର ଓନ୍ ଇମୋସନ୍, ନିଜର ଇମୋସନ୍କୁ ଅଣ୍ଡରଷ୍ଟାଣ୍ଡ କରିବାର କ୍ଷମତାଟା ହେଉଛି କ'ଣ? ଇମୋସନାଲ୍ ଇଣ୍ଟେଲିଜେନ୍ସ ତାକୁ କୁହାଯାଇଥାଏ। ଠିକ୍ ଅଛି। ତ କ'ଣ ଦେଖିବା, ମେମୋରାଇଜିଂ, ମୋଟର ପ୍ରୋସେସିଂ, ଇମ୍ପାଥାଇଜିଂ, ଏଇଟା ଆସିବ, ହେଲା। ଇମ୍ପାଥି, ଇମ୍ପାଥାଇଜିଂ। ଇମ୍ପାଥି ମାନେ ହେଉଛି କ'ଣ? ସାମ୍ନାବାଲା ଆପଣଙ୍କୁ ଯାହା ବି କହୁଛି, ଆପଣ ସାମ୍ନାବାଲାର ସ୍ଥାନରେ ରହିକି ବୁଝିବେ, ତା ସିଚୁଏସନ୍ କ'ଣ ବୁଝିପାରେ ତା ଜାଗାରେ ରହିକି। ସେଇଟା ହେଉଛି ଇମ୍ପାଥି, ଯେଉଁଟାକି ଇମୋସନ୍ ସହ ବହୁତ ଯୋଡ଼ିକି ରହିଛି, ହେଲା କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏମ୍ପାଥାଇଜିଂ। ଠିକ୍ ଅଛି। 54 number, in context of theory of multiple intelligence, multiple intelligence ଥିଓରିର ଅନୁସାରେ କ'ଣ, which one the following intelligence is required for an air force pilot? Air force pilot ମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କେଉଁଟା ରିକ୍ୱାର୍ଡ଼ ହୋଇଥାଏ? ଇଣ୍ଟରପର୍ସନାଲ, ଲିଙ୍ଗୁଇଷ୍ଟିକ୍, ଇଣ୍ଟ୍ରାପର୍ସନାଲ ନା କାଇନେସ୍ଥେଟିକ୍? କେଉଁଟା ହେଇଥାଏ? କାଇନେସ୍ଥେଟିକ୍, ଅପସନ୍ ନମ୍ବର 3। କାହିଁକି ନା ସେମାନେ ଯେଉଁ ପାଇଲଟ୍ ଯେଉଁ ଅଛନ୍ତି, ସେ କ'ଣ କରନ୍ତି? ବୋଥ ଫିଜିକାଲି ଆଣ୍ଡ ମେଣ୍ଟାଲି ଦୁଇଟା। ସେ କ'ଣ ଗୋଟେ ଫିଜିକାଲି ପ୍ଲସ୍ ମେଣ୍ଟାଲି ଦୁଇ ପ୍ରକାର କାମ କରନ୍ତି ନା, ତ କାଇନେସ୍ଥେଟିକ୍ ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 55 ନମ୍ବର, 55 ନମ୍ବର କ'ଣ ରହିଛି ଦେଖିବା। 55 number, the factor G in Spearman definition of intelligence stand for? ଯେଉଁ ଜି ଫ୍ୟାକ୍ଟର କହିନଥିଲେ କି, ସ୍ପିୟରମ୍ୟାନ୍ ଯେଉଁ କହିଥିଲେ, ତାହା କ'ଣ ଦର୍ଶାଇଥାଏ? ଜେନେରାଲ ଇଣ୍ଟେଲିଜେନ୍ସ, ନୁହେଁ କି? ଜି ଫ୍ୟାକ୍ଟର ମାନେ ଜେନେରାଲ ଇଣ୍ଟେଲିଜେନ୍ସ ଦର୍ଶାଇଥାଏ ନା, ନୁହେଁ କି? ତ କରେକ୍ଟ ଆନ୍ସର ଯଦି ଆମେ ଲକ୍ଷ୍ୟ କରିବାର, କରେକ୍ଟ ଆନ୍ସର ହେଉଛି କ'ଣ? Option number 3। Correct answer କ'ଣ ହେଉଛି ଆର? ଅପସନ୍ ନମ୍ବର 3। ଠିକ୍ ଅଛି। ନେକ୍ସଟ ରହିଲା କ'ଣ ନା 56। କ'ଣ କହିଲା? Emotional intelligence may be associated with which domain of theory of multiple intelligence? Emotional ଯେଉଁ ଇଣ୍ଟେଲିଜେନ୍ସ ରହୁନି କି, ଏହା କାହା ସହ ଆସୋସିଏଟେଡ୍ କରୁଛି? କାହା ସହ ନା interpersonal and intrapersonal intelligence, naturalist intelligence, visual and spatial intelligence ନା ଏକ୍ଜିଷ୍ଟେନ୍ସିଆଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ କହିଲେ? ଲକ୍ଷ୍ୟ କରନ୍ତୁ, ଏଠି କ'ଣ କହିଛି ନା ଇମୋସନାଲ୍ ଇଣ୍ଟେଲିଜେନ୍ସ କଥା କହିଛି। ଇମୋସନଟା କାହା ସହ ଆଟାଚ୍ ହୋଇଥାଏ? ଇଣ୍ଟ୍ରାପର୍ସନାଲ ମାନେ ନିଜକୁ ନିଜେ ବୁଝିବା, ନିଜ ନିଜ ଇମୋସନକୁ ଜାଣିବା, ନିଜ ନିଜ ଫିଲିଙ୍ଗସକୁ ଜାଣିବା। ଇଣ୍ଟରପର୍ସନାଲ ମାନେ କ'ଣ? ସାମନେ ବାଲାର, ଆପଣଙ୍କ ସାମନେ ବାଲାର ତାର ଫିଲିଙ୍ଗସ୍ କ'ଣ ଅଛି, ତାର ଅଣ୍ଡରଷ୍ଟାଣ୍ଡିଂ କ'ଣ ଅଛି, ତାକୁ ବୁଝିବା, ନୁହେଁ କି? ତ ରିଲେଟ୍ କାହା ସହ କରୁଛି? ଅପସନ୍ ନମ୍ବର 1 ସହ କରୁଛି। ତାପରେ 57 number, which of these does not imply practical intelligence in triarchic theory? Practical intelligence ଯେଉଁ ଟ୍ରାଇଆର୍କିକ୍ ଥିଓରିରେ କେଉଁଟା ଇମ୍ପ୍ଲାଏ କରୁନି? କେଉଁଟା? ରିସେପିଂ ଦ ଏନଭାରମେଣ୍ଟ, ଏନଭାରମେଣ୍ଟକୁ ରିସେପ୍ କରିବ ନା? ରିସେପ୍ ତ ନଥିଲା ଏଠି ନା? ରିସେପ୍ କେଉଁଠି ଆସିଥିଲା ଏଠି? ଓନ୍ଲି ଆସିଥିଲା କ'ଣ? ସେପିଂ, ନୁହେଁ କି? ପ୍ରାକ୍ଟିକାଲରେ ତିନିଟା କଥା ଆସିଥିଲା ନା। ଗୋଟେ ଆଡାପ୍ଟେସନ୍ ଗୋଟେ କରିବେ, ଦେଇଛି ଏଠି ଆଡାପ୍ଟେସନ୍ ଗୋଟେ କରିବ, ଆଉ ଗୋଟେ ହେଉଛି କ'ଣ? ସିଲେକ୍ସନ୍ କରିବ, ଆଉ ଗୋଟେ ହେଉଛି କ'ଣ? ଯେମିତି ଏନଭାରମେଣ୍ଟ ଅଛି ସେଇ ହିସାବରେ ସେ ଗ୍ରହଣ କରିବ, ଆଉ ଗୋଟେ ସେପିଂ କରିବ। ତ ରିସେପିଂ ନଥିଲା। ଦେଖିବା, ଥିଙ୍କିଂ ପ୍ରାକ୍ଟିକାଲି, ପ୍ରାକ୍ଟିକାଲ ଚିନ୍ତା ତ କରିବ। Choosing an environment which you can succeed, ଏଟା ବି ତ କରିବ। ତ ନଥିଲା କେଉଁଟା? ଅପସନ୍ ନମ୍ବର 1। ତ କରେକ୍ଟ ଆନ୍ସର୍ 1 ହେବ।
According to Gardner theory of multiple intelligence, ଗାର୍ଡନରଙ୍କର ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ରହୁଛି, contribute for a being self aware. Self aware ଯେଉଁ ରହୁଛି, ଏହା କାହାକୁ ଦର୍ଶାଉଛି? ସେଲ୍ଫ ଆୱେୟାର ମାନେ ନିଜକୁ ନିଜେ, ନୁହେଁ କି? ତ ନିଜକୁ ନିଜେ କେଉଁଟା? ଇଣ୍ଟ୍ରାପର୍ସନାଲ, ନିଜକୁ ନିଜେ, ନୁହେଁ କି? ମ୍ୟୁଜିକାଲଟା କ'ଣ ଆପଣଙ୍କର ମ୍ୟୁଜିକ୍ ଯେଉଁ କମ୍ପୋଜ ଯେଉଁ କରନ୍ତି। ଆଉ ସ୍ପିରିଚୁଆଲ୍ ଆଣ୍ଡ ଯେଉଁ ଲିଙ୍ଗୁଇଷ୍ଟିକ୍, ଭାଷାଗତ ଯେଉଁ ଲିଙ୍ଗୁଇଷ୍ଟିକ୍ ରହୁଛି, ତା ତ ଏଇଟା ଆସିନଥାଏ। ତ ଅପସନ୍ ନମ୍ବର 2। ତାପରେ 59 କ'ଣ କହିଲା? Which one of the following statement is more appropriate about intelligence? ଏମାନଙ୍କ ମଧ୍ୟରୁ ଇଣ୍ଟେଲିଜେନ୍ସ ସହ କେଉଁଟା ଅଧିକ ଆପ୍ରୋପ୍ରିଏଟ୍ କରୁଛି? କେଉଁଟା କରୁଛି ନା, intelligence can be reliably determined only administering and standardized IQ test. Intelligence is fundamentally neurological functioning. Example ଗୋଟିଏ କ'ଣ କରୁଛି? Speed of processing, sensory discrimination. Intelligence is the ability to do well in school, ସ୍କୁଲରେ ଭଲ କରିବେ। Intelligence is multi dimensional, having several aspect. ଏଇଟା ତ ଠିକ୍ ଅଛି। ଇଣ୍ଟେଲିଜେନ୍ସରେ ହେଉଛି କ'ଣ? ବିଭିନ୍ନ ପ୍ରକାର ଆସ୍ପେକ୍ଟ ରହିଛି, ନୁହେଁ କି? ଇଣ୍ଟେଲିଜେନ୍ସ କ'ଣ? ବିଭିନ୍ନ ପ୍ରକାର କ୍ଷମତା, ବିଭିନ୍ନ ପ୍ରକାର ଏବିଲିଟି ମାନଙ୍କର ସମାହାର ମଧ୍ୟ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ହେବ। ତାପରେ 60 ନମ୍ବର କ'ଣ କହିଲା? Which one of the following illustrates, କେଉଁଟା ଏକ୍ଜାମ୍ପଲ୍ ମାଧ୍ୟମରେ ଦର୍ଶାଉଛି କ'ଣ ବା ବୁଝାଉଛି କେଉଁଟା, a person with linguistic intelligence? Linguistic intelligence ଭାଷାଗତ ଇଣ୍ଟେଲିଜେନ୍ସ ଯେଉଁଟା ରହୁଛି, ରାଇଟର ମାନଙ୍କର, ପୋଏଟ୍ ଯେଉଁମାନଙ୍କର, ସେଇମାନଙ୍କର ଇଣ୍ଟେଲିଜେନ୍ସ ଏଇଟା ଆସିଥାଏ। କ'ଣ ଦେଇ ଦେଖିବା। Sensitivity to pitch, melody and tone, ability to notice and make distinction among others, ଅନ୍ୟମାନଙ୍କ ମଧ୍ୟରେ ଡିଷ୍ଟିଂସନ୍କୁ ବାହାର କରିବା, ability to handle long chain of reasoning, reasoning ଯେଉଁ ତାକୁ କ'ଣ କରିବା, ଏବିଲିଟି ଟୁ ହ୍ୟାଣ୍ଡେଲ୍ କରିବା, sensitivity to meaning and order of words, varied uses of language. ହେଲା କି? ତ ଦେଖିଲେ ଏଇଟା କରେକ୍ଟ ଆନ୍ସର୍ କ'ଣ ଦେଖେଇ ଦେଉଛି ନା ଏଇକ୍ଷଣି। ଲିଙ୍ଗୁଇଷ୍ଟିକ୍ ମାନେ ଭାଷାଗତ, ତ କେଉଁଟା ଆସିବ? ଅପସନ୍ ନମ୍ବର 4 ଆସିବ, ୱାର୍ଡ଼ ଅଫ୍ ଲାଙ୍ଗୁଏଜ୍, ନୁହେଁ କି? ଲାଙ୍ଗୁଏଜ୍ ଉପରେ ଫୋକସ୍ ହେଉଛି। ଆଉ ଏଇଟା ଯେଉଁ ମେଲୋଡ଼ି ପିଚ୍ କଥା କହିଲେ, ଏଇଟା କମ୍ ମ୍ୟୁଜିକ୍ ଉପରେ ଆସୁଛି, ନୁହେଁ କି? ଆଉ ଡିଷ୍ଟିଂସନ୍, ଲୋକମାନଙ୍କ ଉପରେ ପାର୍ଥକ୍ୟ ବାହାର କଲେ ଇଣ୍ଟରପର୍ସନାଲ୍। ଆଉ ଯଦି ଲଙ୍ଗ ରିଜନିଂ କଥା ହେଇନେ, ଲଜିକାଲ୍ ମ୍ୟାଥମେଟିକାଲ୍ ଯେଉଁ ଆସୁଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର 4 ହେବ। ତାପରେ ଇଣ୍ଟେଲିଜେନ୍ସ is, ଇଣ୍ଟେଲିଜେନ୍ସଟା କ'ଣ ନା ସେଟ୍ ଅଫ୍ କ୍ୟାପାବିଲିଟି, ବିଭିନ୍ନ ପ୍ରକାର କ୍ୟାପାବିଲିଟିର ସମାହାର। ଆଉ କ'ଣ ଦେଖିବା? ସିଙ୍ଗୁଲାର ଆଣ୍ଡ ଜେନେରିକ୍ କନସେପ୍ଟ ନୁହେଁ, ଇମିଟେଟ୍, ଅନ୍ୟମାନଙ୍କୁ ଅନୁକରଣ କରିବା ତ ନୁହେଁ, ସ୍ପେସିଫିକ୍ ଏବିଲିଟି ତ ନୁହେଁ। ତ କରେକ୍ଟ ଆନ୍ସର୍ କେଉଁଟା? Option number 1। Intelligence ହେଉଛି କ'ଣ? ବିଭିନ୍ନ ପ୍ରକାର ସେଟ୍ ଅଫ୍ କ୍ୟାପାବିଲିଟି, ନୁହେଁ କି? ତାପରେ IQ of children having average, ଯେଉଁ ଏଭରେଜ୍ ପିଲାଙ୍କର IQ, ପ୍ରାୟ ଆମ ସମସ୍ତଙ୍କର ଯେଉଁ ଅଧିକାଂଶ ପିଲାଙ୍କର ଯେଉଁ ଏଭରେଜ୍ ରହିଥାଏ, ବହୁତ ପିଲାଙ୍କର ଏଭରେଜ୍, ନୁହେଁ କି? ଯେଉଁ IQ ରହିଥାଏ, ତାହା କେତେରୁ କେତେ ନା 90ରୁ 109, 90ରୁ 109 ବା 90ରୁ 110 ଏମିତି ଦର୍ଶାଇଥାଏ। ଆଉ ଯଦି ସିଙ୍ଗିଲ୍ ପକାଇବ 100, ଯଦି ଗୋଟେ ଖାଲି କହିଥିବ, ଗୋଟିଏ ଉତ୍ତର ଦେବ, ତାହେଲେ 100 ହେବ, 100% ତାଙ୍କର IQ ଆସିଥାଏ ବା 90ରୁ 109 ଭିତରେ ଆସିଥାଏ। ତାପରେ କ'ଣ କହି ଦେଖିବା। Two factor theory, two factor theory କିଏ ବାହାର କରିଥିଲେ? ବହୁତ easy question. Two factor theory ଆମର କିଏ ବାହାର କରିଥିଲେ? ସ୍ପିୟରମ୍ୟାନ୍ ବାହାର କରିଥିଲେ କି ଟୁ ଫ୍ୟାକ୍ଟର ଥିଓରି। ଠିକ୍ ଅଛି। ତ ଏ ଥିଲା ତାର କୋଶ୍ଚେନ୍, ଯେଉଁଟା 50ଟା କୋଶ୍ଚେନ୍ ଆମେ ଡିସ୍କସନ୍ କରିଦେଲେ ଅଟୋମେଟିକ୍, ନୁହେଁ କି? ବର୍ତ୍ତମାନ ହେଲା। ଆଉ ଯଦି ଡାଉଟ୍ ଥିବ, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିବେ। ଆଉ ଯଦି ଗୋଟେ ଭୁଲ ଭାଲ ମୁଁ କହିଦେଇଥିବି, ତଥାପି କମେଣ୍ଟରେ ଲେଖିବେ। ଆଉ ନେକ୍ସଟ ପରେ ହେବ କ'ଣ ନା ଭାଇଗୋଟ୍ସ୍କିର ଯେଉଁ ଥିଓରି ହେଲା କି, ଯେଉଁ ଭାଇଗୋଟ୍ସ୍କିଙ୍କର ଯେଉଁ ଥିଓରି ରହିଛି, ତା ପରଟା ସେଇଟା ହେବ। ତାପରେ ତାଙ୍କର ଆପଣ ଯେଉଁ ଆସେସମେଣ୍ଟର ଯେଉଁ ଲାଷ୍ଟ ୟୁନିଟ୍ ରହୁନି, ଗ୍ରେଡ଼ିଂ ଗୁଡ଼ାକ ଯେଉଁ ରହୁଛି, ଲାଷ୍ଟ ୟୁନିଟ୍, ଆସେସମେଣ୍ଟର ଲାଷ୍ଟ ୟୁନିଟ୍ ହେବ। ତାପରେ ଆପଣଙ୍କର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ହେଲା କି, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପୁରା ତାପରେ ଚାଲିବ, ସବୁ କ୍ଲାସେସ୍ ଗୁଡ଼ାକ କରାଯିବ। ଠିକ୍ ଅଛି। ତ ଇଏ ଥିଲା। ଆଉ ତା ସହିତ ପରେ ଆମେ ଚିନ୍ତା କରୁଛୁ ଯେ ମାରାଥନ୍ ଭଳିଆ କ୍ଲାସ୍ କରିବା ପାଇଁ, ହେଲା କି? ତ ଦେଖିବା। ଆଉ ଯଦି କିଛି ଡାଉଟ୍ ତ ଦେନ୍ ଆପଣ ଲେଖିପାରିବେ, କହିପାରିବେ। ଠିକ୍ ଅଛି।